ମେ 23ରେ ଓଡ଼ିଶା ସମେତ ସାରା ଦେଶରେ ଭୋଟ ଗଣତି ହେବାକୁ ଥିବାବେଳେ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ କେଉଁ ଦଳ କେତେ ଆସନ ପାଇବ ତାର ହିସାବ ରଖିଛନ୍ତି। ଓଡ଼ିଶାରେ ଏଥର ଝୁଲା ବିଧାନସଭା ହେବ ବୋଲି ଆକଳନ କରିଛନ୍ତି ଦାମ। ବିଜେଡି 60ରୁ ଅଧିକ ସିଟ୍ ପାଇବ, କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁବନି ବୋଲି ଦାମ କହିଛନ୍ତି। ସେହିପରି ବିଜେପି 50ରୁ 55 ଓ କଂଗ୍ରେସ 25ରୁ 30ଟି ପାଇବ। ଏଭଳି ସ୍ଥିତିରେ ଓଡ଼ିଶାରେ ମିଳିତ ସରକାର ସମ୍ଭାବନା ଥିବା ଦାମ ଅନୁମାନ ଲଗାଇଛନ୍ତି। କିନ୍ତୁ ନିଜ ଆସନ ପାରାଦୀପର ଆକଳନ କରିପାରିନାହାନ୍ତି। ସେ 4-5 ହଜାର ଭୋଟରେ ଜିତିବେ ବୋଲି ତାଙ୍କ ସମର୍ଥକ କହୁଥିବା ଦାମ କହିଛନ୍ତି। ଉପକୂଳ ଓଡ଼ିଶାରେ ବିଜେପି 73ରୁ 30ଟି ଆସନ ଜିତିବ ବୋଲି ଦାମ ରାଉତ ଅନୁମାନ କରିଛନ୍ତି।
ବିଜେଡି ସେଇ 60 ଉପରକୁ ଯିବ, କିନ୍ତୁ 73 ହେବନି।
ବିଜେପି ବି?
ବିଜେପିର ସେୟା 50-55 ହେଇପାରେ। ପାର୍ଲାମେଣ୍ଟ କଥା ସେଇଥିରୁ ଅନୁମାନ କରାଯାଉଛି ଯେ ବିଜେପି ଭଲ କରିବ ବୋଲି। କାହିଁକି ଗତ ଥର ସେ ଗୋଟିଏ ପାର୍ଲାମେଣ୍ଟ ସିଟ୍ ପାଇଥିଲା, 10ଟି ଆସେମ୍ବଲି ପାଇଥିଲା। ଏଥରକ ତାଙ୍କର ପାର୍ଲାମେଣ୍ଟ ସିଟ୍ ବୋଧେ 13ରୁ 14 ହେବ ବିଜେପିର। ଯେଉଁଠି ମୋଟେ ନଥିଲା କୋଷ୍ଟାଲ ବେଲ୍ଟଟା ଉପକୂଳ ଅଞ୍ଚଳକୁ ଦେଖନ୍ତୁ, ପୁରୀ, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ବିଜେପି ନେବ।